ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଦୁଇଟି ଡିଷ୍ଟ୍ରିକ୍ଟର SSD department ତରଫରୁ ଯେଉଁ ଆଶ୍ରମ ସ୍କୁଲ ରହିଛି, ତାହାର ନିଯୁକ୍ତି ପାଇଁ ନୋଟିଫିକେସନ୍ ଚାଲି ଆସିଛି। ଆଉ ଦେଖନ୍ତୁ, KVS ଆଉ OAVSର ମଧ୍ୟ କିଛି ନିଯୁକ୍ତି ଆପଣଙ୍କ ପାଇଁ ଆସିଅଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ତେବେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଏଇ ନୋଟିଫିକେସନ୍ଟି ଚାଲି ଆସିଛି। ଦେଖିପାରୁଥିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଆସିନଥିଲା ନୋଟିଫିକେସନ୍, ତାହାର ନୋଟିଫିକେସନ୍ଟି ଏବେ ଚାଲି ଆସିଛି। ଇନିସିଆଲ୍ ଆପଏଣ୍ଟି through written examination test ଆପଣଙ୍କର ଏଥିରେ ନିଆଯାଉଛି। ତେବେ ଆପଣଙ୍କ ସମସ୍ତ ପୋଷ୍ଟ ରହିଅଛି BA BEd, BSc BEd, BSc BEd CBZ, Hindi ଆଉ ISCCT। ISCT ଏଥିରେ ନାହିଁ, କେବଳ ISCT ପାଇଁ ପୋଷ୍ଟ ରହିଅଛି। BA BEd ପାଇଁ ଆପଣ ଟୋଟାଲ୍ ଗୋଟେ ପୋଷ୍ଟ ରହିଛି। BSc BEd ପାଇଁ ଗୋଟିଏ, BSc BEd CBZ ପାଇଁ ଆପଣ ଗୋଟିଏ ପୋଷ୍ଟ ରହିଛି। ହିନ୍ଦୀ ପାଇଁ ଦୁଇଟି ପୋଷ୍ଟ ରହିଛି ଆଉ ISCCT ପାଇଁ ଦୁଇଟି ପୋଷ୍ଟ ରହିଅଛି। ଅନରିଜର୍ଭ ମଧ୍ୟ ସମସ୍ତଙ୍କର ଇଚ୍ ୱାନ୍ ୱାନ୍ ରହିଅଛି। ତାପରେ ST post କେବଳ ହିନ୍ଦୀରେ ଗୋଟିଏ ଆଉ ST ଆପଣଙ୍କର ISCCTରେ ଗୋଟିଏ ରହିଅଛି। ତାପରେ ଆମର ଯେଉଁ ରହିଅଛି, ଏହା ପର ଯେଉଁ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ରହିଅଛି, ତାହା ରହିଛି ଆପଣଙ୍କର ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଅଛି। ତେବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର BA BEd ପାଇଁ 14ଟି ଯେଉଁ ରହିଅଛି ଟୋଟାଲ୍ ଭ୍ୟାକେନ୍ସି ରହିଅଛି, ଯେଉଁଥିରେ କି ଆପଣଙ୍କର ଅନରିଜର୍ଭ ସାତଟି ରହିଅଛି ଆଉ ଅନରିଜର୍ଭ ଓମେନ୍ ପାଇଁ ସାତଟି ରହିଅଛି। ତାପରେ BSc BEd PCM ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଅଛି, ତାହା କେବଳ ଆପଣଙ୍କର ଯେଉଁ ରହିଅଛି SC କାଟାଗୋରୀରେ ରହିଅଛି। ତାପରେ BSc BEd CBZ ପାଇଁ ଆପଣଙ୍କର ଛଅଟି ପୋଷ୍ଟ ରହିଅଛି। ଅନରିଜର୍ଭ ଓମେନ୍ରେ ଦୁଇଟି ରହିଅଛି, ଅନରିଜର୍ଭରେ ଆପଣଙ୍କର ଚାରୋଟି ପୋଷ୍ଟ ରହିଅଛି। ତାପରେ ହିନ୍ଦୀରେ ଆପଣଙ୍କର ସାତଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କୁ STରେ ଦୁଇଟି, ST ଓମେନ୍ରେ ଦୁଇଟି, ତାପରେ ଆପଣଙ୍କର ଅନରିଜର୍ଭରେ ତିନୋଟି ରହିଅଛି। ତାପରେ ଦେଖନ୍ତୁ, ସାଂସ୍କ୍ରିଟରେ ଆପଣଙ୍କର ଯେଉଁ ରହିଛି ତିନୋଟି ପୋଷ୍ଟ ରହିଅଛି, ST ଓମେନ୍ରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଅଛି, ତାପରେ ଅନରିଜର୍ଭରେ ଦୁଇଟି, ଏତିକି ଆପଣଙ୍କର ଯେଉଁ ରହିଅଛି। ତାପରେ ISCT ପାଇଁ ଆପଣଙ୍କର ଅନରିଜର୍ଭରେ ଦୁଇଟି ଆଉ ଆପଣଙ୍କର ଅନରିଜର୍ଭ ଓମେନ୍ରେ ଗୋଟିଏ ପୋଷ୍ଟ ରହିଅଛି। ତାପରେ ଆପଣଙ୍କର SCରେ ଗୋଟିଏ, SC ଓମେନ୍ରେ ଗୋଟିଏ ଆପଣଙ୍କର ପୋଷ୍ଟ ରହିଅଛି। ତାପରେ ISCTରେ ଯେଉଁ ଆପଣଙ୍କର ରହିଅଛି, ISCTରେ ଆପଣଙ୍କ ଜିରୋ ପୋଷ୍ଟ ରହିଅଛି। ଏଥିରେ ISCT ପାଇଁ କୌଣସି ପ୍ରକାର ଆପଣଙ୍କ ଏଠାରେ ପୋଷ୍ଟ ଦିଆହେଇନି। ତାପରେ PET ପାଇଁ ଦେଖନ୍ତୁ, PET ପାଇଁ STରେ ଓମେନ୍ରେ ଗୋଟିଏ ରହିଅଛି, ତାପରେ ଅନରିଜର୍ଭ ଓମେନ୍ରେ ଦୁଇଟି ପୋଷ୍ଟ, ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ ରହିଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏବେ ଆମେ ଚେକ୍ଆଉଟ୍ କରିବା ଆମର ଯେଉଁ ରହିଅଛି KVS ଆଉ OAVSରେ କ'ଣ ନିଯୁକ୍ତି ରହିଅଛି। ଦେଖନ୍ତୁ, ଆପଣଙ୍କର OAV ମାଲକାନଗିରିରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। 11ଟି PGT ଆଉ TGT post ପାଇଁ ଆପଣଙ୍କର ଯେଉଁ ରହିଛି ଏଥିରେ ନିଯୁକ୍ତି ରହିଅଛି। ତେବେ ଆମେ ଏଇ ଡିଟେଲ୍ସ ନୋଟିଫିକେସନ୍ଟି newjobsodisha.com ୱେବସାଇଟ୍ରେ ମଧ୍ୟ ପାଇପାରିବେ, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 11ଟି ରହିଛି। ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏହା ରହିଛି OAV ମାଲକାନଗିରିରେ ଆପଣଙ୍କର ରହିଅଛି। ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ଏଠାରେ ଲେଖା ହେଇଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 30/12/2021 ରହିଛି, ଲାଷ୍ଟ ଡେଟ୍ ଆପଣଙ୍କର 31/1/2022 ରହିଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 65 ରହିଅଛି। ବ୍ୟାଚଲର ଡିଗ୍ରୀ ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଅଛି। ଦେଖିପାରୁଥିବେ, PGT ପାଇଁ ଆପଣଙ୍କର ଭ୍ୟାକେନ୍ସି ସାତଟି ରହିଅଛି ଆଉ TGT social studies, English ଆଉ ମ୍ୟାଥ୍ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ସାଲାରୀ ଡିଟେଲ୍ସ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ଆପ୍ଲାଏ ନୋଟିଫିକେସନ୍ ଫର୍ମ, ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ଫର୍ମ ଆପଣମାନେ ଆମ ୱେବସାଇଟ୍ ww.newjobsodisha.com ୱେବସାଇଟ୍ରେ ପାଇପାରିବେ। ତାପରେ ଦେଖନ୍ତୁ, ତା ପର ନୋଟିଫିକେସନ୍ ଯାହା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, KV ବ୍ରହ୍ମପୁରରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଅଛି। ଦେଖିପାରୁଥିବେ, KV Brahmapur ଆପଣଙ୍କର ରହିଅଛି। ଏଠାରେ ଆପଣଙ୍କ ଭ୍ୟାକେନ୍ସି 20+ ରହିଅଛି। PGT, TGT ଆଉ ଅଦର ପୋଷ୍ଟ ଗୁଡ଼ିକ ସବୁ ପ୍ରକାର ପୋଷ୍ଟ ଏଠାରେ ଆପଣଙ୍କର ମ୍ୟାକ୍ସିମମ୍ ଆଭେଲେବଲ୍ ରହିଅଛି। ଦେଖିପାରୁଥିବେ, ଆପଣଙ୍କର ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ଯେଉଁ ରହିଅଛି, ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର PGT English ଆଉ ଜିଓଗ୍ରାଫିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 12/1/2022 ରହିଅଛି। ତାପରେ ଆପଣଙ୍କର ଯେଉଁ ରହିଅଛି ନେକ୍ସଟ ଇଣ୍ଟରଭ୍ୟୁ ଆପଣଙ୍କର ରହିଅଛି TGT Hindi, Sanskrit, social studies ପାଇଁ 22/1/2022 ରହିଅଛି। ଏଇସବୁ ଆପଣଙ୍କ ଡିଟେଲ୍ ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ ଆମ ୱେବସାଇଟ୍ରେ। ସାଲାରୀ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯିବ, କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ମିଳିଯିବ। ଅଫିସିଆଲ୍ ନୋଟିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣ ଯାଇକି ସେଠାରୁ ଚେକ୍ଆଉଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଯାଇକି ଆମ ୱେବସାଇଟ୍ ww.newjobsodisha.comରେ ପାଇପାରିବେ। ତ ଫ୍ରେଣ୍ଡ, ସେତିକି ଥିଲା ଭିଡ଼ିଓର ଡିଟେଲ୍ସ। ଭିଡ଼ିଓଟି ଭଲ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ thank you ଆଉ ଗୁଡ୍ ବାଏ।